ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମ ହେଡଲାଇନ୍ସ। ବାଲେଶ୍ୱର ବାହାନାଗା ଟ୍ରେନ୍ ଟ୍ରାଜେଡି, ମରଶରୀର ପରିବାରକୁ ହସ୍ତାନ୍ତର ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ବିନା ମୂଲ୍ୟରେ ଅନ୍ତିମ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଯାଇପାରିବେ ଶବ ସହିତ ସମ୍ପର୍କୀୟ। ଏଯାଏ ଚିହ୍ନଟ ସରିଲାଣି 170 ମୃତଦେହ। ଲୁପ୍ ଲାଇନ୍ ଖୋଲା ଥାଇ କେମିତି ଗଲା ଗ୍ରୀନ୍ ସିଗ୍ନାଲ? ରେଳ ଦୁର୍ଘଟଣାର ହେବ ସିବିଆଇ ତଦନ୍ତ। ରେଳବାଇ ବୋର୍ଡର ସୁପାରିଶ ପଦାକୁ ଆସିବ ଦୁର୍ଘଟଣା ପଛର ସତ। ରେଳମନ୍ତ୍ରୀ କହିଲେ, ଇଣ୍ଟରଲକିଂ ସିଷ୍ଟମ ତ୍ରୁଟି ପାଇଁ ବଡ଼ ଦୁର୍ଘଟଣା। ପୁରୀ ଓମକାରେଶ୍ୱର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥକୁ ଯିବା ପାଇଁ ଅପେକ୍ଷା କରିଥିବା ବେଳେ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ବାସେଳି ସାହି ଥାନାରେ ସରେଣ୍ଡର ହେଲା ଡ୍ରାଇଭର। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଆଜିଠୁ 15 ଦିନ ପାଇଁ ଅଣସର ଘରେ ରହିବେ ମହାପ୍ରଭୁ। ଚାଲିବ ଗୁପ୍ତ ଉପଚାର। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଜି ବିଶ୍ୱ ପରିବେଶ ଦିବସ। ଲୋକଙ୍କୁ ସଚେତନ କରାଇବା ମୁଖ୍ୟ ଉଦ୍ଦେଶ୍ୟ। ପ୍ରକୃତିକୁ ନୂଆ ଜୀବନ ଦେବାକୁ ସଂକଳ୍ପ। ମଣିଷ ପରିବେଶ ମଧ୍ୟରେ ରହିଛି ଗଭୀର ସମ୍ପର୍କ। ପ୍ରାୟ 143 ରାଷ୍ଟ୍ରରେ ପାଳନ ହେଉଛି ପରିବେଶ ଦିବସ। ସିଝୁଛି ସାରା ଓଡ଼ିଶା। ପଶ୍ଚିମରେ ପ୍ରଚଣ୍ଡ ଖରା, ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆହୁରି କିଛି ଦିନ ଲାଗି ରହିବ ପାଗ। ସେପଟେ ମୌସୁମୀ କେବେ ଛୁଇଁବ କେରଳ, ଆଜି ଆସିପାରେ ସ୍ପଷ୍ଟ ଚିତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାହାନଗା ଟ୍ରେନ୍ ଦୁର୍ଘଟଣାରୁ ଆସିଥିବା ଶତାଧିକ ମୃତଦେହ ରାଜଧାନୀର ବିଭିନ୍ନ ଶବ ସଂରକ୍ଷଣ ଗୃହରେ ରଖାଯାଇଥିବା ବେଳେ ଚିହ୍ନଟ ପ୍ରକ୍ରିୟା ପରେ ବିନା ମୂଲ୍ୟରେ ଅନ୍ତିମ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ମୃତକଙ୍କ ଶବକୁ ନିଜ ସମ୍ପର୍କୀୟଙ୍କ ସହ ନେବା ପାଇଁ 58ଟି ଆମ୍ବୁଲାନ୍ସ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। ସେହିପରି ଏହି ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 275ରେ ସ୍ଥିର ଥିବା ସହ 170ଟି ମୃତଦେହର ପରିଚୟ ମିଳିପାରିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କ ଶବ ସହିତ ସମ୍ପର୍କୀୟଙ୍କର ପରିବହନ ପାଇଁ ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜଧାନୀରେ 58ଟି ଆମ୍ବୁଲାନ୍ସ ନିୟୋଜିତ ହୋଇଛି। ଏଥିରେ ବିନା ମୂଲ୍ୟରେ ଅନ୍ତିମ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ମୃତକଙ୍କର ଶବ ସହିତ ସମ୍ପର୍କୀୟମାନେ ଯାଇପାରିବେ ବୋଲି ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏହି କାର୍ଯ୍ୟ ଲାଗି ନୋଡାଲ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ଏହି ଦୁର୍ଘଟଣାରୁ ଆସିଥିବା ଶତାଧିକ ମୃତଦେହ ରାଜଧାନୀର ବିଭିନ୍ନ ହସ୍ପିଟାଲରେ ରଖାଯାଇଥିବାରୁ ସେମାନଙ୍କ ପରିଜନମାନଙ୍କୁ ଏ ବାବଦରେ ସୂଚନା ଦେବା ପାଇଁ ବିଏମ୍ସି ପକ୍ଷରୁ ଜାରି ହୋଇଛି 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। 1929 ହେଲ୍ପଲାଇନ୍ ନମ୍ବର ସହିତ ଅନ୍ୟ ଏକ ଟୋଲ୍ ଫ୍ରି ନମ୍ବର 180034500061କୁ ଦେଶର ଯେକୌଣସି ସ୍ଥାନରୁ ମାଗଣାରେ ଡାଏଲ୍ କରି ସମ୍ପର୍କୀୟମାନେ ବିଏମ୍ସି ସହ ଯୋଗାଯୋଗ କରି ଆହତ ଓ ମୃତକଙ୍କ ବାବଦରେ ତଥ୍ୟ ସଂଗ୍ରହ କରିପାରିବେ। ଏହା ବ୍ୟତୀତ ବିଏମ୍ସି ନିଜ ୱେବସାଇଟ୍ ww.bmc.government.inରେ ଆହତଙ୍କ ସବିଶେଷ ବିବରଣୀ ଓ ମୃତକଙ୍କ ଫଟୋ ଅପଲୋଡ୍ ମଧ୍ୟ କରିଛି। ଫଳରେ ସମ୍ପର୍କୀୟମାନେ ଏହି ତଥ୍ୟକୁ ଆଧାର କରି ଭୁବନେଶ୍ୱରରେ ପହଞ୍ଚିବା ପରେ ବିଏମ୍ସି ପକ୍ଷରୁ ସେମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। ବିଏମ୍ସି କାର୍ଯ୍ୟାଳୟରେ ଏକ ମୋ ବସ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସମ୍ପର୍କୀୟମାନଙ୍କୁ ବିଭିନ୍ନ ଡାକ୍ତରଖାନାକୁ ଏହି ବସ୍ ଯୋଗେ ନିଆଯିବାକୁ ଯୋଜନା କରିଛି ବିଏମ୍ସି। ସେହିପରି ବିଏମ୍ସିର 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷରେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ସୂଚନା ପ୍ରଦାନ କରାଯାଉଛି। ଏହି ବ୍ୟବସ୍ଥାକୁ ଶୃଙ୍ଖଳିତ ତଥା ବ୍ୟବସ୍ଥିତ କରିବାକୁ ବିଏମ୍ସିର ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ରହିଥିବା ସୂଚନା ଦେଇଛନ୍ତି କମିଶନର ବିଜୟ ଅମୃତ କୁଲାଙ୍ଗେ।
ଯେମିତି ରିଲେଟିଭ୍ସର ଯେତେ ସପୋର୍ଟ ମିଳୁଛି, ସେଇ ହିସାବରେ ବହୁତ ସୁବିଧା ହେଉଛି ବଡି ଆଇଡେଣ୍ଟିଫିକେସନ କରିବା ପାଇଁ। ଆଣ୍ଡ 50, ଏବେ 40ରୁ 40 ବଡିଜ୍ ପଠାଇ ଦିଆଯାଇଛି ତାଙ୍କ ଡେଷ୍ଟିନେସନକୁ। ତ ସବୁ ବଡି ପଠାଇବା ପାଇଁ proper transport facility, ambulance facility transport department Odisha ତରଫରୁ କରାଯାଇଛି। ତ
ଆମ ତରଫରୁ ହେଲ୍ପ ଡେସ୍କ କରିଛୁ। ପ୍ରତ୍ୟେକ ହସ୍ପିଟାଲରେ, ପ୍ରତ୍ୟେକ ମର୍ଚୁରୀରେ ଆମର ହେଲ୍ପ ଡେସ୍କ ଅଛି। ଆମର ଲୋକ ଅଛନ୍ତି।
ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ତାଙ୍କୁ ସବୁ ମେଟେରିଆଲ ଦେଖାଉଛୁ, ଫଟୋ ଦେଖାଉଛୁ, ତାଙ୍କର କୋଉ କୋଉ ହସ୍ପିଟାଲରେ କୋଉ କୋଉ ପେସେଣ୍ଟସ୍ ଥାଇପାରନ୍ତେ ଆମେ ସେଇଟା ମଧ୍ୟ ତାଙ୍କୁ ଲିଷ୍ଟ ଦେଖାଉଛୁ। ଆଉ ତାପରେ ଯଦି ସେ କହୁଛନ୍ତି କି ହସ୍ପିଟାଲରେ ଅଛି, ତ ଆମେ ତାଙ୍କୁ ଆମର ଗାଡ଼ିରେ ଆମେ ତାଙ୍କୁ ଆମର ଲୋକ ନେଇକରି ଯାଉଛନ୍ତି, ଦେଖାଉଛନ୍ତି।
ସେପଟେ ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 275ରେ ସ୍ଥିର ଥିବା ସହ 170ଟି ମୃତଦେହର ପରିଚୟ ମିଳିପାରିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଆବଶ୍ୟକ ପ୍ରକ୍ରିୟା ପରେ ସେମାନଙ୍କ ପରିବାରକୁ ସମ୍ପୃକ୍ତ ମୃତଦେହ ହସ୍ତାନ୍ତର କରାଯିବା ସହ ସମସ୍ତ ଚିହ୍ନଟ ମୃତଦେହକୁ ନିଜ ଠିକଣାରେ ପହଞ୍ଚାଇବାକୁ ରାଜ୍ୟ ସରକାର ମାଗଣାରେ ସମସ୍ତ ବ୍ୟବସ୍ଥା କରିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ସମସ୍ତ ଚିହ୍ନଟ ମୃତ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଡେଥ୍ ସାର୍ଟିଫିକେଟ୍ ପ୍ରଦାନ ପ୍ରକ୍ରିୟା ଅଗ୍ରାଧିକାର ଭାବେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ବାହାନଗା ଟ୍ରେନ୍ ଟ୍ରାଜେଡିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ତତ୍କ୍ଷଣାତ୍ ଉଦ୍ଧାର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ।
ଆମର ଯେଉଁ ଦୁଇଟା ଟୋଲ୍ ଫ୍ରି ନମ୍ବର ଅଛି, 1800 345 0061, ଆଉ ଗୋଟେ ହେଉଛି 1921 29, 1929। ଏଇ ଦୁଇଟା ଯାକ ଦେଶର ଯେକୌଣସି ଭାଗରୁ ଲୋକ ଟେଲିଫୋନ୍ କରିପାରିବେ। କରିକି ଆମ ସହିତ ସମ୍ପର୍କ ସ୍ଥାପନ କଲେ ଆମେ ତାଙ୍କର ଡେଡ୍ ବଡି ସମ୍ପର୍କରେ ହେଉ ବା ଇଞ୍ଜିଓର୍ଡ ଯେଉଁମାନେ ଏବେ ବି ଚିକିତ୍ସିତ ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେବୁ।
ଯାହାଦ୍ୱାରା କି 1200 ପାଖାପାଖି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରିଲୁ। ରାତି ସାରା ଅପରେସନ୍ ଚାଲିଲା। ତାପରେ ଏନ୍ଡିଆର୍ଏଫ୍ ଆସିକି ତାପରେ ବଗି ଭିତରେ ପଡ଼ି ପହଞ୍ଚି ବସିକିରି ସେମାନେ ଡେଡ୍ ବଡି ବି କାଢ଼ିଲେ। କିନ୍ତୁ ଏଇଟା ସମ୍ମିଳିତ ଉଦ୍ୟମରେ ହେଇଛି, ଯାହା ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ଓଡ୍ରାଫ୍ ୟୁନିଟ୍, ଫାୟାର ୟୁନିଟ୍ ସମସ୍ତେ ମିଶିଛନ୍ତି ଏବଂ ଭାରତ ସରକାରର ଆରପିଏଫ୍ ମଧ୍ୟ ଥିଲେ, ଆମର ଜିଆରପି ପୋଲିସ ମଧ୍ୟ ଥିଲେ।
ସ୍ଥାନୀୟ ଲୋକଙ୍କ ଆପ୍ରାଣ ଉଦ୍ୟମ ଓ ଉଦ୍ଧାର କାର୍ଯ୍ୟରେ ସହଯୋଗ ହେତୁ ପ୍ରାୟ 1200 ମୂଲ୍ୟବାନ ଜୀବନ ବଞ୍ଚିଯାଇଥିବା ପ୍ରକାଶ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାହାନଗା ଟ୍ରେନ୍ ଟ୍ରାଜେଡିରୁ ଆସୁଥିବା ଶତାଧିକ ମୃତଦେହକୁ ଚିହ୍ନଟ କରି ସମ୍ପୃକ୍ତ ମରଶରୀରକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରିବା ପାଇଁ ରାଜ୍ୟ ସରକାର ଦେଖାଇଛନ୍ତି ତତ୍ପରତା। ଭୁବନେଶ୍ୱରରୁ ଋତୁରାଜ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ଟିଭି।
ଦଶନ୍ଧିର ବଡ଼ ରେଳ ଦୁର୍ଘଟଣା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚାଲିଗଲା କି ଅନେକ ଜୀବନ? ରେଳମନ୍ତ୍ରୀ କହିଲେ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି। ଏପଟେ ରେଲୱେ ବୋର୍ଡ କହିଲା ସିଗ୍ନାଲରେ ସମସ୍ୟା ଯୋଗୁଁ ଭୁଲ ଲାଇନରେ ଗଲା କରମଣ୍ଡଳ। ବାହାନଗା ରେଳ ଦୁର୍ଘଟଣାକୁ ନେଇ ବଡ଼ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ସରକାରକୁ ଏନେଇ ସୁପାରିଶ କରିବ ରେଲୱେ ବୋର୍ଡ। ଏନେଇ ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପରେ ଦୁର୍ଘଟଣା ପଛର ସତ ପଦାକୁ ଆସିବ। ଏତେ ବଡ଼ ରେଳ ଦୁର୍ଘଟଣା ପାଇଁ ଦାୟୀ କିଏ, ପ୍ରକୃତ କାରଣ ଖୁବ୍ ଶୀଘ୍ର ଜଣାପଡ଼ିବ।
के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है। प्रयास ये चल रहा है कि देश भर में जहां से भी पैसेंजर्स आए थे जो इस दुर्घटना में रहे अनफॉर्चुनेटली, उन सब के परिवारजनों के साथ संपर्क करने का भी रेलवे के जरिए से राज्य सरकारों के साथ मिलके पूरी तरह से उसका प्रयास भी चल रहा है। सभी ने मिलके, रेलवे ने, बालेश्वर के, सोरो के, भद्रक के साथियों ने, बंधुओं ने, जिला प्रशासन ने, सब ने मिलके तुरंत रेस्क्यू का काम चालू किया था।
ବାଲେଶ୍ୱର ବାହାନଗାରେ ଗଡ଼ିଲା ମାଲଗାଡ଼ି। ଦୁର୍ଘଟଣାର 51 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଟ୍ରାକ୍ରେ ଚାଲିଲା ଟ୍ରେନ୍। ଉଭୟ ଅପଲାଇନ୍ ଓ ଡାଉନ୍ ଲାଇନ୍ ଚଳାଚଳ ପାଇଁ ପ୍ରସ୍ତୁତ ହେବା ପରେ ରେଳମନ୍ତ୍ରୀଙ୍କ ଉପସ୍ଥିତିରେ ଟ୍ରାକ୍ ଉପରେ ମାଲଗାଡ଼ି ଗଡ଼ିଛି। ଶୁକ୍ରବାର ସନ୍ଧ୍ୟାରେ ଭୟଙ୍କର ରେଳ ଦୁର୍ଘଟଣା ପରେ ଏହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରେଳ ଲାଇନ୍ ମରାମତି ପରେ ପ୍ରଥମେ ଡାଉନ୍ ଲାଇନ୍ରେ ଏକ ମାଲବାହୀ ଟ୍ରେନ୍ ସୋରରୁ ବାଲେଶ୍ୱର ଅଭିମୁଖେ ଯାଇଥିଲା। ପରେ ଏକ କୋଇଲା ବୋଝେଇ ଟ୍ରେନ୍ ଅପଲାଇନ୍ରେ ଭାଇଜାଗରୁ ରାଉରକେଲା ଅଭିମୁଖେ ଏହି ରୁଟ୍ ଦେଇ ଯାତ୍ରା ଆରମ୍ଭ କରିଥିଲା। ଆଜି ସକାଳେ ମଧ୍ୟ ଏହି ରୁଟ୍ ଦେଇ ପାସେଞ୍ଜର ଟ୍ରେନ୍ ଗଡ଼ିଥିବା ଦେଖିବାକୁ ମିଳିଛି। ରେଳ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା ବେଳେ ଖୋଦ୍ ରେଳମନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଟ୍ରେନ୍କୁ ହାତ ହଲାଇ ସ୍ୱାଗତ କରିଥିଲେ। ଖୁବ୍ ଶୀଘ୍ର ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଥିବା ବେଳେ ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପୁରୀ ଓମକାରେଶ୍ୱର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ନିର୍ବନ୍ଧରେ ଯୋଗ ଦେବାକୁ ଆସି ସବୁଦିନ ପାଇଁ ନୀରବୀ ଗଲେ ଛତ୍ରପୁରର 55 ବର୍ଷୀୟ ସତ୍ୟନାରାୟଣ ଦାସ ଓ ତାଙ୍କ ପତ୍ନୀ 50 ବର୍ଷୀୟ ଗାୟତ୍ରୀ ଦାସ। ନିଜ ନଣନ୍ଦର ପୁଅର ନିର୍ବନ୍ଧରେ ଯୋଗ ଦେବା ପାଇଁ ଉଭୟ ପୁରୀ ଶଙ୍କରେଶ୍ୱର ମନ୍ଦିର ଆସିଥିଲେ। ସେଠାରୁ ଫେରିବା ସମୟରେ ଭଣଜାର ସାଙ୍ଗ ପୁରୀର ରାକେଶ ନନ୍ଦଙ୍କ ସହ ସ୍କୁଟି ଗାଡ଼ିରେ ବସିଥିଲେ ଗାୟତ୍ରୀ। ପଛକୁ ଅନ୍ୟ ଏକ ଗାଡ଼ି ନେଇ ଫେରିବା ପାଇଁ ଅପେକ୍ଷା କରିଥିଲେ ସତ୍ୟନାରାୟଣ। ଶଙ୍କରେଶ୍ୱର ଛକ ଗଡ଼ାଣିରୁ ଜାତୀୟ ରାଜପଥକୁ ଯିବା ପାଇଁ ଅପେକ୍ଷା କରିଥିବା ବେଳେ ଏହି ସମୟରେ ଏକ ଯାତ୍ରୀବାହୀ ବସ୍ ଆସି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ଟି ଦୁର୍ଘଟଣା ପରେ ବାସେଳିସାହି ଥାନାରେ ସରେଣ୍ଡର କରିଛି।
ସେଠୁ ଆମେ 3ଟା 3:30 ବେଳକୁ ଖାଇଦେଇକି ବାହାରିଥିଲୁ, ସେ ମାନେ ଆମ ଘରକୁ ଯାଇଥାନ୍ତେ, କାଲି ସକାଳେ ଛତ୍ରପୁର ଯାଇଥାନ୍ତେ। ମୁଁ ଛାଡ଼ିକି ଜଷ୍ଟ ଆମ ଘରେ ଅଧା ବାଟରେ ହେଇଛି, ମୋତେ ଫୋନ୍ ଆସିଲା ଯେ ମାନେ ଜଷ୍ଟ ଶଙ୍କର ଓଙ୍କାରେଶ୍ୱର ମନ୍ଦିରଠୁ ଉଠୁଥିଲେ, ସେ ଯେଉଁ ଉଠାଣି ଉଠୁ ଉଠୁ ସମୁଦ୍ର କୂଳ ପଟୁ ଗୋଟେ ବସ୍ ଆସିଲା, ବାଡ଼େଇ ଦେଇକି ପଳେଇଲା। ତ ମୁଁ ଇମିଡ଼ିଏଟ୍ ଖାଲି ଆକ୍ସିଡେଣ୍ଟ କଥା ଶୁଣିକି ପଳେଇ ଆସିଲି। ମୁଁ ଦେଖିଲା ବେଳକୁ ସେ ତିନି ଜଣଙ୍କର ମାନେ ସେନ୍ସ ନାହିଁ କି ମାନେ ଅବସ୍ଥାରେ ନଥିଲେ କି ମୁଁ ଜାଣିପାରିଲିନି କି ମୃତ କି ଜୀବିତ। ତ ଇମିଡ଼ିଏଟ୍ PCRକୁ ଫୋନ୍ କରି ସେମାନେ ମେଡ଼ିକାଲ ଆଣିଥିଲେ। ମେଡ଼ିକାଲ ଆଣିଲେ, ଆଣି ଡାକ୍ତର ଚେକ୍ କଲା ପରେ ତିନି ଜଣଙ୍କୁ ମୃତ ଘୋଷଣା କରିଥିଲେ।
ଆଜି ପଞ୍ଚମ ଦିନରେ ପହଞ୍ଚିଲା ଅମଲା ସଂଘର ଧାରଣା। ଏକ ଦଫା ଦାବି ପୂରଣ ପାଇଁ ସମ୍ବଲପୁର ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘ ପକ୍ଷରୁ ସାମୂହିକ ଛୁଟି ଘୋଷଣା କରାଯାଇଛି। ଅମଲା ସଂଘର ଶତାଧିକ ସଦସ୍ୟ ଅଫିସ ଛାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ସାମୂହିକ ଛୁଟିରେ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଜି ପଞ୍ଚମ ଦିନରେ ପହଞ୍ଚିଲା ଅମଲା ସଂଘର ଧାରଣା। ଏକ ଦଫା ଦାବି ପୂରଣ ପାଇଁ ସମ୍ବଲପୁର ଜିଲ୍ଲା ସ୍ତରୀୟ ମିଳିତ ଅମଲା ସଂଘ ପକ୍ଷରୁ ସାମୂହିକ ଛୁଟି ଘୋଷଣା କରାଯାଇଛି। ଅମଲା ସଂଘ ସାମୂହିକ ଛୁଟିରେ ରହିବା ଯୋଗୁଁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ନିତିଦିନିଆ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, DSW କାର୍ଯ୍ୟାଳୟ, ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ କାର୍ଯ୍ୟାଳୟ ଆଦି ଗୁରୁତ୍ୱପୂର୍ଣ୍ଣ ଅଫିସଗୁଡ଼ିକରେ ସମସ୍ତ ସରକାରୀ ଫାଇଲ ପତ୍ର କାମ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାରରେ ବନ୍ଦ ରହିଛି। ଅମଲା ସଂଘର ସାମୂହିକ ଛୁଟି ଯୋଗୁଁ ଜାତିଗତ ପ୍ରମାଣପତ୍ର, ବାସିନ୍ଦା ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍, ଗାଡ଼ି ମଟର ବିକ୍ରି, ଜମି କିଣାବିକା ଆଦି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି।
ସରକାର ଆମର ଶିକ୍ଷାଗତ ଯୋଗ୍ୟତାଟା ସ୍ନାତକ ସାଙ୍ଗେ କମ୍ପ୍ୟୁଟର ଜ୍ଞାନ କୌଶଳ ଆବଶ୍ୟକତା ବୋଲିକିରି ସେମାନେ କହିଲେ, କିନ୍ତୁ ଆମର ଗ୍ରେଡ୍ ପେଟା ବର୍ତ୍ତମାନ ପର୍ଯ୍ୟନ୍ତ ସେଟା 250 ଗ୍ରେଡ୍ ପେ ଅଛି। ସ୍ନାତକ ସାଙ୍ଗେ ଯଦି କମ୍ପ୍ୟୁଟର ଜ୍ଞାନ, ତାହେଲେ ଆମର ଗ୍ରେଡ୍ ପେଟା 4200 ହେବାର କଥା। ସେ 4200 ଗ୍ରେଡ୍ ପେ ଆଜି ପର୍ଯ୍ୟନ୍ତ ତାର ମାନେ ଆମର ନୁହେଁ ହୁଏ।
ଆମେ ତ ଆମ ମୁଖ୍ୟ ଦାବି ହେଉଛି ଗୋଟିଏ ଦାବି, ଗ୍ରେଡ୍ ପେ ବଢ଼ାଇବା ପାଇଁ ଆମେ ସରକାର ପାଖରେ ଦାବି କରିଛୁ। ମୋ ଯାହା ଆଶା ବିଶ୍ୱାସ, ଉପର ଲେବୁଲରେ କଥାବାର୍ତ୍ତା ଚାଲିଛି, ବେଶୀ ଦିନ ସମୟ ଲାଗିବନି। ମୋତେ ଯାହା ମୋର ବିଶ୍ୱାସ ଧାରଣା ଅଛି, ସରକାର ଉପରେ ବିଶ୍ୱାସ ଅଛି, ଯେତେ ଜଲ୍ଦି ସରକାର ପୂରଣ କରିଦେବେ ଆମ ଦାବି, ଆମେ ଓହରିଯିବୁ ଆଉ ଜନସାଧାରଣଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।
ଅଫିସ ଖୋଲା ଅଛି, ହେଲେ ଭିତରେ କେହି ନାହାନ୍ତି। ଜରୁରୀ କାର୍ଯ୍ୟରେ ଦୂର ଦୂରାନ୍ତରୁ ଆସି ଲୋକେ ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳୁଛି। ଗ୍ରେଡ୍ ପେ 4200କୁ ବୃଦ୍ଧି ଦାବିରେ ଆଜି ଅମଲା ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟି ଘୋଷଣା କରାଯାଇଛି। ତେବେ ବାରମ୍ବାର ବିଚାର ବିମର୍ଶ ଓ ଅନୁରୋଧ ପରେ ସରକାର ଗ୍ରେଡ୍ ପେ ବୃଦ୍ଧି ଦାବି ପୂରଣ ଦିଗରେ ଆନ୍ତରିକତା ଦେଖାଉନଥିବାରୁ ଅମଲା ସଂଘ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛି ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ତେବେ ବାରମ୍ବାର ବିଚାର ବିମର୍ଶ ଓ ଅନୁରୋଧ ପରେ ସରକାର ଗ୍ରେଡ୍ ପେ ବୃଦ୍ଧି ଦାବି ପୂରଣ ଦିଗରେ ଆନ୍ତରିକତା ଦେଖାଉନଥିବାରୁ ଅମଲା ସଂଘ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛି ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଅନ୍ୟପଟେ ଯେହେତୁ ଏହା ଏକ ରାଜ୍ୟସ୍ତରୀୟ ନିଷ୍ପତ୍ତି, ସରକାର ଏହା ଉପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ କହିବା ସହ ଅତି ଜରୁରୀ କାମଗୁଡ଼ିକୁ କରିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି।
4200 ଟଙ୍କା ହଉ ବୋଲି ଆମର ଅମଳା ସଂଘ ମିଳିତ ମଞ୍ଚ ଦାବି କରିଛି। ଠିକ୍ କଥା, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ପବ୍ଲିକ ଅସୁବିଧାର ସମ୍ମୁଖୀନ ହେବେ ନିଶ୍ଚିତ ଭାବରେ। ସେଥିଲାଗି ମୁଇଁ ସମ୍ବଲପୁର ଜିଲ୍ଲା ଶାଖା ତରଫରୁ ମୁଇଁ ପବ୍ଲିକ ସାମ୍ନାରେ କ୍ଷମା ପ୍ରାର୍ଥନା କରୁଛେ। ନିଶ୍ଚିତ ଭାବରେ ଯଦି ଆମେ ଷ୍ଟ୍ରାଇକ୍ରେ ନାଇଁ ଉତରିମୁ ଆଉ ଆମେ ଧର୍ମଘଟରେ ନାଇଁ ଉତରିମୁ ବୋଲେ ଆମେ ନିଶ୍ଚିତ ଆମ ଦରମାଟା ନାଇଁ ବଢ଼େ। ଆଉ ସେଥିଲାଗି ଆପଣଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀকে ଅନୁରୋଧ କରୁଛେ କି ଏଥିପ୍ରତି ଦୃଷ୍ଟି ଦେବା ଲାଗି।
ସେଟା ଆମେ ମ୍ୟାନେଜ କରୁଛୁ, ଯୋଉ ଆଭେଲେବଲ୍ ଷ୍ଟାଫ୍ ଅଛନ୍ତି ତାଙ୍କୁ ଦେଇକି ହିଁ ମ୍ୟାନେଜ କରୁଛୁ। ଆଉ ଏଟା ଷ୍ଟେଟ୍ ଲେଭେଲରୁ ଡିସିସନ୍ ଅଛି, ଯେମିତି ଷ୍ଟେଟ୍ ଲେଭେଲର ଡିସିସନ୍ ହେବ ସେଇ ହିସାବରେ କାମ କରାଯିବ।
ତେବେ ଅମଲା ସଂଘର ଆନ୍ଦୋଳନ ଆଗକୁ ଆଉ କେତେ ବାଟ ଯିବ, ଆଉ କେତେ ଦିନ ଅମଲା ସଂଘ ଧାରଣାରେ ବସିବେ, ସରକାର କେବେ କର୍ଣ୍ଣପାତ କରିବା ସହ ଅମଲା ସଂଘର ଦାବିକୁ ପୂରଣ କରିବେ, ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
Sambalpur ସହରର ବିପର୍ଯ୍ୟସ୍ତ ପରିମଳ ସମସ୍ୟା ନେଇ ବିଜେପି ପକ୍ଷରୁ ଆଜି ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇ ମହାନଗର ନିଗମ ଗଠନ ହେବା ଦିନଠୁ ସହର କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ ବୋଲି ଅଭିଯୋଗ କରାଯାଇଛି। ବିଶେଷକରି ସହର ମଧ୍ୟରେ ଡ୍ରେନ୍, ରାସ୍ତାଘାଟ ସଫାଇ ନ ହେବା ସହ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ମାସ ମାସ ଧରି ଦେଉନାହିଁ। ଏଭଳିକି ବିଭିନ୍ନ ୱାର୍ଡରେ ଲୋକଙ୍କୁ ସବୁ ଅସୁବିଧା ଓ ସମସ୍ୟା ବାବଦରେ ଅବଗତ ହେବା ସହ ଏହାର ସମାଧାନ କରିବା ପାଇଁ ୱାର୍ଡ ଅଫିସ ଖୋଲାଯାଇଥିବା ବେଳେ ମଧ୍ୟ ତାହା ସବୁ ସମୟରେ ତାଲା ଝୁଲୁଛି। ଏଭଳି ସ୍ଥିତିରେ ମହାନଗର ନିଗମ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କଲେ ମଧ୍ୟ ସମାଧାନ ହେଉନି, ଯାହାକୁ ବିଜେପି ପକ୍ଷରୁ ବିରୋଧ କରାଯାଇ ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରାଯାଇ ସବୁ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ରାସ୍ତା ଏବଂ ରାସ୍ତା କରିବା ପର୍ପସ୍ ପାଇଁ ଆମେ ବେସିକାଲି ଏଭିକ୍ସନ୍ କରୁଛୁ। ଆମେ କୌଣସି ବସ୍ତି ଉଚ୍ଛେଦ କରୁନାହୁଁ ବା ବସ୍ତି ଭାଙ୍ଗୁନାହୁଁ। ଯେଉଁଠି ରାସ୍ତାଘାଟ କରିବାର ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ କରିବାର ଅଛି, ସେଇଗୁଡ଼ିକ ଆମେ ବହୁତ ପ୍ରାୟୋରିଟି ଦେଉଛୁ। ଆପଣ ଯଦି ଦେଖୁଥିବେ ଯେ ସେଠି ଯେଉଁ ଏରିଆଟା ଏଭିକ୍ସନ୍ କରାଯାଉଛି, ସେଟା ହେଉଛି ଆପଣଙ୍କର ଧୋବିଜୋର ନାଳା ଉପରେ ଯେଉଁ ୱାଲ୍ କରାଯାଇଛି। ଧୋବିଜୋର ନାଳା ଉପରେ ବର୍ତ୍ତମାନ ଗୋଟେ ପ୍ରୋଟେକ୍ସନ୍ ୱାଲ୍ କରାଯାଇଛି। ପ୍ରୋଟେକ୍ସନ୍ ୱାଲ୍ ସେ ଏରିଆଟା ହେଇପାରିନି ଏଇଥିପାଇଁ ଯେ ସେଟା ଏନକ୍ରୋଚମେଣ୍ଟ ଅଛି। ସେଟା ଧୋବିଜୋର ନାଳାର 4 ବର୍ଷ ତଳୁ କାମ ହେଲାଣି। ତେଣୁ ସେସବୁ ଜିନିଷଟା ଯଦି ସେଠି ପ୍ରୋଟେକ୍ସନ୍ ୱାଲ୍ ନ ଦିଆଯିବ, ତାହେଲେ ଲଙ୍ଗ ରନ୍ରେ it will create problem for the city.
ବହୁତ ବର୍ଷ ହେଇଗଲା, ସମ୍ବଲପୁରରେ ସାନିଟେସନର ଅବସ୍ଥା ସାଂଘାତିକ ଅବସ୍ଥାରେ ପଡ଼ିଛେ। ଆମେ ବାରମ୍ବାର ଅଭିଯୋଗ କରୁଛୁ। ଆଜି ଫେର୍ ଥରେ ଲାଷ୍ଟ ଥର ଚେତାବା ଲାଗି ଆସିଥିଲୁ ଆଉ କିଛିଟା ଆମେ ଅଭିଯୋଗ ବି କରିଛୁ ଆଉ କିଛିଟା ଆମେ ସଜେସନ୍ ବି ଦେଇଛୁ। ସମ୍ବଲପୁରରେ ସାନିଟେସନ୍ ଯେନ୍ ଅବସ୍ଥାରେ ଅଛେ, ପୁରୁଣା ଠିକାଦାର ତ ଯାହା କରୁଥିଲା କରୁଥିଲା, ଆମେ ଭାବୁଥିଲୁ ନୂଆ କଣ୍ଟ୍ରାକ୍ଟ ଠିକା ଯାହାକୁ ଦେବେ, ନିୟମ ଦୃଷ୍ଟିରୁ କିଛି ଠିକ୍ କାମ ହେବା ବୋଲିକିରି। ଲେକିନ୍ ଇଏ ପାଖାପାଖି ବର୍ଷେ ହେଇଗଲାନି, ତାର ବି କିଛି ଭଲ ଆଡ଼େ ଗତି କରୁଛେ ବୋଲିକିରି ଜଣା ନାଇଁ ପଡ଼ବା।
ଆଜି ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ରାଜ୍ୟସ୍ତରୀୟ ବୃକ୍ଷପ୍ରେମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଜିର ସ୍ଲୋଗାନ ଥିଲା ମା ପାଇଁ ଗଛଟିଏ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ଦାମୋଦର ରାଉତ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ମୁଖ୍ୟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥିଗଣ ଯୋଗଦାନ କରିଥିଲେ। ସେମାନେ ସମସ୍ତେ ବୃକ୍ଷ ହିଁ ଆମ ସମସ୍ତଙ୍କ ଜୀବନ ଧାରଣର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଅଭିହିତ କରିଥିଲେ। ଏହି ଅବସରରେ ବହୁ ବୃକ୍ଷପ୍ରେମୀ ତଥା ଏଥିରେ ସଂଶ୍ଳିଷ୍ଟ ସ୍ୱେଚ୍ଛାସେବୀଙ୍କୁ ଧରିତ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଅନେକ ଏନ୍ସିସି, ରୋଭର ରେଞ୍ଜର, ଏନ୍ଏସ୍ଏସ୍ ଏବଂ ସ୍କାଉଟ୍ ଗାଇଡ୍ର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ମୁଁ ବିଏନ୍ ଅଟୋନମସ୍ କଲେଜରୁ ଆସିଛି। ଆଜି ଧରିତ୍ରୀ ଦିବସ, ପରିବେଶ ଦିବସ ଉପଲକ୍ଷେ ଜୟଦେବ ଭବନରେ ଧରିତ୍ରୀ ଆୱାର୍ଡ଼ ଦିଆଯାଉଛି। ଏଥିରେ ମୁଁ ବି ମଧ୍ୟ ଅଂଶଗ୍ରହଣ କରିଛି ଏବଂ ମୋତେ ବି ଆୱାର୍ଡ଼ଟା ମିଳିବ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଆମେ ଏହି ଇଏ ଜରିଆରୁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଗଛ ଲଗାଅ ଏବଂ ସମସ୍ତଙ୍କ ଜୀବନ ବଞ୍ଚାଅ ଏବଂ ନିଜ ପରିବେଶକୁ ଉଜ୍ଜଳମୟ କର।
108 ଗରା ସୁବାସିତ ଜଳରେ ସ୍ନାନ ପରେ ଶ୍ରୀଜୀଉଙ୍କୁ ଜ୍ୱର। ଆଜିଠୁ ଅନବସର ପିଣ୍ଡିରେ ସେବାୟତଙ୍କ ଦ୍ୱାରା ଚାଲିବ ମହାପ୍ରଭୁଙ୍କ ଗୁପ୍ତ ସେବା। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କ ବିଜେ ପରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ବାହୁଡ଼ା ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନା ଚିତା ଓ ରାହୁଲେଖା ମଇଲମ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗିଥିବା ସୁନା ଅଳଙ୍କାର ଆଦି ଦଇତାପତି ସେବକମାନେ ଭଣ୍ଡାର ମେକାପଙ୍କ ଜିମା ଦେଇଛନ୍ତି। ଶ୍ରୀଜୀଉଙ୍କ ଅଣସର ନୀତି 15 ଦିନ ଧରି ଚାଲିବ। ଏହି ସମୟରେ ଶ୍ରୀଜୀଉଙ୍କ ବଦଳରେ ପଟିଦିଅଁ ପୂଜା ପାଇବେ। ଆଜିଠୁ ଗୁପ୍ତ ନୀତି ଆରମ୍ଭ ହେବ। ଜୟ ବିଜୟ ଦ୍ୱାର ବନ୍ଦ ଓ ବେହେରଣ ଦ୍ୱାର ଫିଟିବା ନୀତି ଅନୁଷ୍ଠିତ ହେବ। ଦଇତାପତି ସେବକମାନେ ଅଣସରର ଗୁପ୍ତ ନୀତି ପାଇଁ ପ୍ରତିଦିନ ବେହେରଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା ପ୍ରଚଣ୍ଡ ଖରା ଓ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆଜି ମଧ୍ୟ ଏହା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ଯାଏଁ କେରଳ ଛୁଇଁ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ଏହା କେବେ କେରଳ ଛୁଇଁବ ସେ ନେଇ ଆଜି ସ୍ପଷ୍ଟ ଚିତ୍ର ଆସିପାରେ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ଆରବ ସାଗରର ପଶ୍ଚିମା ପବନର ପ୍ରଭାବ ବୃଦ୍ଧି ସହିତ ପାଣିପାଗ ସ୍ଥିତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳ ହେବାର ଲାଗିଛି। ତେଣୁ ଖୁବ୍ ଶୀଘ୍ର ମୌସୁମୀ କେରଳ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସମୟ ଶେଷ ହୋଇଛି। ନନଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।